କରୋନା ଟିକାକରଣ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଷ୍ଟିଅରିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯିବ। ତେଣୁ ପୋଲିସ ଡିଜିଙ୍କ ସମେତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ କରୋନା ଟିକା ନେବାକୁ କୁହାଯାଇଛି। ବରିଷ୍ଠ ଅଧିକାରୀମାନେ ଟିକା ନେବା ପରେ ନିଜ ନିଜର ଫଟୋ ଟ୍ୱିଟରରେ ଅପଲୋଡ୍ କରିବାକୁ କୁହାଯାଇଛି। ଏହାଦ୍ୱାରା ଟିକା ନେବା ପାଇଁ ସମସ୍ତେ ଆଗ୍ରହୀ ହେବା ସହ ସଚେତନତା ବଢ଼ିବ। ଆସନ୍ତାକାଲିଠାରୁ ଟିକାକରଣରେ ଗୃହ, ନଗର ଉନ୍ନୟନ ବିଭାଗ ଓ ରାଜସ୍ୱ ବିଭାଗ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ କରାଯିବ। ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଟିକା ଦିଆଯିବ। ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 15,000ରୁ 20,000 ନାମ ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ ପୋଲିସ ବିଭାଗର ସର୍ବାଧିକ 11,000 ପଞ୍ଜୀକୃତ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ 8ରୁ 10 ଦିନ ମଧ୍ୟରେ ଏହି ପର୍ଯ୍ୟାୟ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବିଏମ୍ସି କମିଶନର କହିଛନ୍ତି। ପୋଲିସ ପାଇଁ ସାତଟି ସେସନ, ବିଏମ୍ସି ଏବଂ ରେଭିନ୍ୟୁ ବିଭାଗର ଚାରୋଟି ସେସନରେ କରାଯିବ ଟିକାକରଣ। ସେଥିପାଇଁ ମାଇକ୍ରୋ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି ବିଏମ୍ସି କମିଶନର।
ଆମର କାଲିଠୁ ଫ୍ରଣ୍ଟ ଲାଇନ୍ ୱାର୍କର କ୍ୟାଟେଗୋରୀର ଟୀକା ଦିଆଯିବ। ସେ ଭିତରେ ବିଏମସି, ପୁଲିସ ଆଉ ଆମର ଫ୍ରଣ୍ଟ ଲାଇନ୍ କିଛି କିଛି ଡିପାର୍ଟମେଣ୍ଟ, ରେଭେନ୍ୟୁ ସବୁମାନେ ଅଛନ୍ତି। ତ ତାଙ୍କର ରେଜିଷ୍ଟ୍ରେସନ ପାଖାପାଖି ହେଇଯାଇଛି। ତାର ମାଇକ୍ରୋ ପ୍ଲାନ୍ ବି ଆମେ କରିସାରିଛୁ and three four location for BMC and revenue officials ପାଇଁ ଆରମ୍ଭ କରାଯିବ। ପୁଲିସ ପାଇଁ ବି ଆମେ ପାଞ୍ଚଟା ସାତଟା ସେସନ୍ ପ୍ଲାନ୍ କରିଛୁ। ସୋ ଆଜି ସନ୍ଧ୍ୟା ସୁଦ୍ଧା ପୁରା ମାଇକ୍ରୋ ପ୍ଲାନ୍ ଅଲମୋଷ୍ଟ ଫାଇନାଲ ଇଏ ହେଇଯାଇଛି, କିନ୍ତୁ ଆଜି ସନ୍ଧ୍ୟାରେ ତାକୁ ଆମେ ଫାଇନାଲ ଟଚ୍ ଦେବୁ ଆଉ ଆମେ ଚେଷ୍ଟା କରିବୁ କି କେମିତି 7 ଟୁ 10 ଡେଜ୍ ଭିତରେ ଯେତେ ରେଜିଷ୍ଟ୍ରେସନ ହେଇଛନ୍ତି ତାଙ୍କୁ ସାରିବା ପାଇଁ ଚେଷ୍ଟା କରିବୁ। Around 15 to 20,000 per ଟାର୍ଗେଟଟା ଆମର ରହିବ ଏ ପୁରା ଇଏରେ।
First phase target fill up ହେଇଛି?
ଲୋକେସନ ଯେମିତି ମୁଁ କହିଲି କି ସବୁଠୁ ଅଧିକା ରେଜିଷ୍ଟ୍ରେସନ ପୁଲିସର ଅଛି, ଆରାଉଣ୍ଡ 11,000 ସେମାନେ ଅଛନ୍ତି। ତ ତାଙ୍କର ପାଇଁ ସେଭେନ୍ ସେସନ୍ ପାଇଁ ଆମେ ପ୍ଲାନ୍ କରୁଛୁ in consultation with police commissionerate, and ତାପରେ ଆମେ ତାଙ୍କର ଭ୍ୟାକ୍ସିନେଟର ଫାଇନାଲ କରୁଛୁ ଆଣ୍ଡ ସେ ହିସାବରେ ଆମେ ଆମର ଭ୍ୟାକ୍ସିନେଟର ଆଣ୍ଡ ଆମର ଭ୍ୟାକ୍ସିନ୍ ସେ ହିସାବରେ ଯିବ। ବାକି ଅନ୍ୟ ପାଇଁ ବି ଆମେ ଡିଫରେଣ୍ଟ ଲୋକେସନ ଇଏ କରୁଛୁ।